ରାଇରଙ୍ଗପୁର ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦଫା ଦାବି ନେଇ ଆଗ୍ନିକ କର୍ମଚାରୀଙ୍କ ଧାରଣା। ସମାଜରେ ଅଗ୍ନିଶମ କର୍ମଚାରୀ ମୁଖ୍ୟ। ଆଗ୍ନିକ ଗାଡ଼ି ଚାଳକ ଏବଂ ଡ୍ରାଇଭର ହାବିଲଦାରଙ୍କ ଭୂମିକା ଅବର୍ଣ୍ଣନୀୟ, ଅତୁଳନୀୟ। ବାତ୍ୟା, ଦୁର୍ଘଟଣା, ବଜ୍ରପାତ, ଫନି, ବନ୍ୟା, ଜଙ୍ଗଲରେ ନିଆଁ ଦାଉରୁ ରକ୍ଷା କରିବା, ଭୂମିକମ୍ପ, ଘରପୋଡ଼ି, ଦଙ୍ଗା ସବୁଠାରେ ନିଜ ଜୀବନକୁ ବଳି ପକାଇ ସେବା ଯୋଗାଇଥାନ୍ତି। କିନ୍ତୁ ସରକାର ସେମାନଙ୍କ ମୌଳିକ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ କର୍ମଚାରୀମାନେ ଦୀର୍ଘ 13 ବର୍ଷ ଧରି ଅସନ୍ତୋଷରେ ଅଛନ୍ତି। 2010 ପର୍ଯ୍ୟନ୍ତ ସରକାର ପୋଲିସ କର୍ମଚାରୀ ଏବଂ ଆଗ୍ନିକ କର୍ମଚାରୀଙ୍କ ସମାନ ଭତ୍ତା ଓ ବେତନ ଥିଲା। ହେଲେ ସରକାର କୌଣସି କାରଣରୁ ଆଗ୍ନିକ ବିଭାଗ ପ୍ରତି ବୈମାତୃକ ମନୋଭାବ ରଖି 2010ରୁ ଆଗ୍ନିକ କର୍ମଚାରୀଙ୍କ ଦରମା ଓ ଭତ୍ତା ହ୍ରାସ କରିଛନ୍ତି। 2018 ମସିହାରେ ଆଗ୍ନିକ କର୍ମଚାରୀ ଆନ୍ଦୋଳନରେ ସରକାର ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ଦାବି ପୂରଣ କରାଯିବ, କିନ୍ତୁ ଆଜି ଯାଏଁ ତାହା କାର୍ଯ୍ୟକାରୀ ହେଲା ନାହିଁ। ଶେଷରେ ବାଧ୍ୟ ହୋଇ ଆଜିଠାରୁ ସାରା ରାଜ୍ୟରେ ଆଗ୍ନିକ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାମ ବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ତତ୍ସହ ସେମାନଙ୍କ ସଂଘକୁ ରାଜ୍ୟ ସରକାର ପଞ୍ଜୀକରଣ ପାଇଁ ମାନ୍ୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଏହି ଆନ୍ଦୋଳନରେ ଆଜି ରାଇରଙ୍ଗପୁର ସହକାରୀ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ଯଦୁନାଥ ମହାନ୍ତ, ଅଶୋକ ବେହେରା, କୃଷ୍ଣଚନ୍ଦ୍ର ନାୟକ, ଦେବଦତ୍ତା ନାୟକ, ବିପିନ ଜେନା, ତପନ ମହାନ୍ତ, ବିଷ୍ଣୁ ପ୍ରସାଦ ପାଢ଼ୀ, ବାବୁଲି ନାୟକ, ବୀରେନ୍ଦ୍ର ହାଂସଦା, ଲମ୍ବୋଦର ମାଝୀ, ମଣ୍ଟୁ ଜେନା, ବନମାଳୀ କିଷାନ, ପ୍ରମୋଦ ଲାକ୍ରା, ସୁଶାନ୍ତ ନାୟକ, ସୁଦାନ ମୁଣ୍ଡା ପ୍ରମୁଖ ଧାରଣାରେ ବସିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଖ୍ୟ ଆଗ୍ନିକ ରାଇରଙ୍ଗପୁର ଦମକଳ କେନ୍ଦ୍ରର। ତ ଆମେ ଦୁଃଖର ସହିତ ଆମ ରାଇରଙ୍ଗପୁର ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆମେ ସରକାର ଆମର ଦାବି ପୂରଣ ନ କରିବାରୁ ଆମେ ଆଜି ଷ୍ଟ୍ରାଇକ୍କୁ ଓହ୍ଲେଇଛୁ ଏବଂ ଜନସାଧାରଣଙ୍କ କାର୍ଯ୍ୟ ବା ସହଯୋଗ କରିବାର ନିବୃତ୍ତ ରହୁଛୁ। ସେଥିପାଇଁ ରାଇରଙ୍ଗପୁର ସର୍କଲର ସମସ୍ତ ଅଧିବାସୀମାନଙ୍କୁ କ୍ଷମା ମାଗୁଛୁ। ତ ଆମର ସାଧାରଣତଃ ଦୁଇଟି ଦାବି ଅଛି ଯେ ଆମର ଯେଉଁ କର୍ମଚାରୀ ସଂଘ ତାର ସରକାରୀ ପଞ୍ଜୀକରଣ କରିବା ଏବଂ ପୋଲିସ ଭାଇମାନଙ୍କ ସହିତ ଯେଉଁ ଆମର ଦରମାର ତାରତମ୍ୟ ରହିଛି 2010 ପରଠାରୁ, ସେ ବାବଦରେ ସରକାର ଯେତେବେଳେ 2018ରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ତୁମର ନ୍ୟାଯ୍ୟ ଦାବି, ତୁମେ ପାଇବାର ହକ୍, ତେଣୁକରି ତୁମର ଖୁବ୍ କମ୍ ଦିନ ଭିତରେ ସମାଧାନ କରିଦିଆଯିବ। କିନ୍ତୁ ଦୁଃଖର ବିଷୟ, ଆଜିକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମର ନିବେଦନ ଶୁଣିଲେ ନାହିଁ। ତେଣୁ ଆମେ ଡିସେମ୍ବର ମାସରୁ ଲିଖିତ ଭାବରେ ଜଣେଇଲୁ ଯେ ଆଉ କଳା ବ୍ୟାଚ୍ ପରିଧାନ କଲୁ ଆମର କ୍ଷୋଭ ପ୍ରକାଶ କରିବା ପାଇଁ। ଆମ ଉପରିସ୍ଥ ଅଫିସରମାନଙ୍କ ମାଧ୍ୟମରେ ସରକାରଙ୍କୁ ଲିଖିତ ଦେଲୁ। ଗୋଟେ ମାସ ପରେ ପୁଣି ଆମେ ସମସ୍ତେ କର୍ମଚାରୀ ସପରିବାର ଗୋଟିଏ ବେଳା ଖାଇ ଆଉ ଗୋଟିଏ ବେଳା ଉପବାସ ରହି କାର୍ଯ୍ୟ କଲୁ। ତଥାପି ସରକାର ଆମର ଅଭିଯୋଗ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜିଠାରୁ ଆଜି ଦିନ 10ଟା ସମୟରୁ କାର୍ଯ୍ୟ ବନ୍ଦକୁ ଓହ୍ଲେଇଛୁ। ଆଉ କୌଣସି ପ୍ରକାର ସରକାରୀ କାର୍ଯ୍ୟରେ ସହଯୋଗ କରିବୁ ନାହିଁ। ଆମେ ଉପସ୍ଥିତ ରହି ଆମର କ୍ଷୋଭ ପ୍ରକାଶ କରୁଅଛୁ।
ମୁଁ ଆଗ୍ନିକ 2233 ବିଷ୍ଣୁପ୍ରସାଦ ପାଢ଼ୀ, ରାଇରଙ୍ଗପୁର ଅଗ୍ନିଶମ କେନ୍ଦ୍ରର କର୍ମଚାରୀ। ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମମାନଙ୍କର ଯେଉଁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଡାକରା ଦେଇଛୁ, ତାକୁ ସେମାନେ ଆଶା କରୁଛୁ ସାଫଲ୍ୟମଣ୍ଡିତ କରିବେ।
ଆପଣ ଦାବି କ'ଣ କ'ଣ?
ଆମର ଦାବି ଗୁଡ଼ିକ 2010 ମସିହାରୁ ଆମର ପୋଲିସ ଭାଇମାନଙ୍କ ସହିତ ଆମର ଦରମା ଏବଂ ଭତ୍ତା ସମାନ ହେଇଥିଲା। 2010 ପରେ ଆମର ଦରମା ଏବଂ ଭତ୍ତାକୁ ମାନେ ଗୋଟିଏ ଲେବୁଲକୁ ଅଣାଯାଇନଥିଲା, ପାତର ଅନ୍ତର କରାଯାଇଥିଲା। 2018 ମସିହାରେ ଆମେ ସେଥିପାଇଁ ଆଉ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲୁ। ସେହି ସମୟରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିନ୍ତୁ ଆଉ କାର୍ଯ୍ୟରେ ପରିଣତ କରିନଥିଲେ। ତେଣୁ ଦୀର୍ଘ 5 ବର୍ଷ ପରେ ଆମେ ଆମର ଦରମା ଏବଂ ଭତ୍ତାର ସମାନ କରିବା ପାଇଁ ପୋଲିସ ଭାଇମାନଙ୍କ ସହିତ ଆମେ ପୁଣି ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦୁଇଟି ଦାବି ସରକାର ପୂରଣ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରଖିବୁ। ଆମର ପ୍ରଥମ ଦାବି ହେଲା ପୋଲିସମାନଙ୍କ ସହିତ ଆମର ସମାନ ଦରମା ଏବଂ ଭତ୍ତା କରିବା। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଅଗ୍ନିଶମ ସଂସ୍ଥାର ସଂଘ ଅଛି, ତାକୁ ସରକାରୀ ପଞ୍ଜୀକରଣ କରିବା। ଏହି ଦୁଇଟି ଦାବି ନେଇ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ।